ବିଶ୍ୱ ବିଜେତା ହେବ ଭାରତ। ପ୍ରସ୍ତୁତ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ, ପ୍ରସ୍ତୁତ ଭାରତର କୋଟି କୋଟି ଜନତା, ପ୍ରସ୍ତୁତ ଟିମ୍ ଇଣ୍ଡିଆ ଆଉ ପ୍ରସ୍ତୁତ ଟିମ୍ ଅଷ୍ଟ୍ରେଲିଆ। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବିଶ୍ୱକପ୍ ବିଜେତା ଟାଇଟେଲ ଲଢ଼େଇ ପାଇଁ ଜିଜାନ୍ ଲଗେଇଦେବେ ଦୁଇ ଦେଶର ଖେଳାଳି। ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ସମସ୍ତେ ଏହାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଭାରତବାସୀଙ୍କର ଦୃଢ଼ ବିଶ୍ୱାସ ରହିଛି କି ବିଶ୍ୱ ବିଜେତା ହେବ ଭାରତ। ବିଶ୍ୱକପ୍ 2023ର ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତୀୟ ଦଳ ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାଠାରୁ ଟିମ୍ ଇଣ୍ଡିଆ ମାତ୍ର ଗୋଟେ ପାଦ ଦୂରରେ। ରବିବାର ଦିନ ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଏଥିପାଇଁ ଦମଦାର ମୁଡ୍ରେ ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ପ୍ରଦର୍ଶନ ଆଖିଦୃଶିଆ ରହିଛି। ଆରମ୍ଭରୁ ତାଙ୍କ ବ୍ୟାଟିଂ ପୁରା ଟିମ୍କୁ ବୁଷ୍ଟ ଯୋଗାଉଛି। ଟିମ୍ ଇଣ୍ଡିଆ ପ୍ଲେୟରଙ୍କ ଫର୍ମ କଥା ଯଦି କହିବା, ତେବେ ବିରାଟ କୋହଲି ପ୍ରଥମେ ଆସିବେ। ଦିନିକିଆ ବିଶ୍ୱକପ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ବିରାଟ ଏବେ ଫୁଲ୍ ଦମ୍ରେ ଅଛନ୍ତି। ବିଶ୍ୱକପ୍ ଯାତ୍ରାରେ ବିରାଟଙ୍କ ଖାତାରେ ତିନୋଟି ଶତକ ସହ ପାଞ୍ଚଟି ଅର୍ଦ୍ଧଶତକ ଯୋଡ଼ି ସାରିଲେଣି। ଏବେ ଟିମ୍ ଇଣ୍ଡିଆର ବଡ଼ ଅସ୍ତ୍ର ସାଜିଛନ୍ତି ସର୍ବଶ୍ରେଷ୍ଠ ସାମି। ଚଳିତ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେବା ସହ ତାଙ୍କ ଘାତକ ବୋଲିଂ ଟିମ୍ ପାଇଁ ମାଇଲଖୁଣ୍ଟ ସାଜିଛି। ବର୍ତ୍ତମାନ ସୁଦ୍ଧା ଭାରତ 10ରୁ 10ଟି ମ୍ୟାଚ୍ରେ ବିଜୟ ହୋଇସାରିଛି। ଟିମ୍ ପ୍ଲେୟରଙ୍କ ମନୋବଳ ମଧ୍ୟ ଦୃଢ଼ ରହିଛି। ତେଣୁ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ବିଜୟୀ ହେବ ବୋଲି ନ୍ୟୁଜ୍ ଟୁଡେ ଲାଇଭ୍ ପରିବାରର ୱିଶ୍ ରହିବ। Best of luck, Team India.
Cricket ତ ମୋତେ ବହୁତ ପସନ୍ଦ ଆଉ ୱାର୍ଲଡ଼ କପ୍ ତ ମୁଁ ଦେଖୁଛି, ଫଲୋ କରୁଛି ବି। ବହୁତ ଏକ୍ସାଇଟେଡ଼ ଅଛି ଆଉ ଇଣ୍ଡିଆ ନିଶ୍ଚିତ ଜିତିବ କାଲି। ଫେଭରେଟ୍ ପ୍ଲେୟର ବିରାଟ କୋହଲି ଆଉ ତାପରେ MS Dhoni.
କାଲିର ମ୍ୟାଚ୍ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଦିନ। ଓଭିୟସଲି ଏଥିରେ ଭାବିବାର କ'ଣ ଅଛି, ଇଣ୍ଡିଆ ହିଁ ଜିତିବ। ଏଥିରେ କଥା କନଫିଡେନ୍ସ ଅଛି ଆମ ଇଣ୍ଡିଆ ଜିତିବ, କାରଣ ଏତେଟା ମ୍ୟାଚ୍ ଜିତି ଜିତି ଆସିଲାଣି। ହଁ, ମୋର ତ କହିବାକୁ ଗଲେ ବିରାଟ କୋହଲି। ଧୋନି ଯେହେତୁ ଥିଲା, ଧୋନି ତ ନାହିଁ ଏବେ, ଏବେ IPL ପଳେଇ ଯାଇଛି। ଏବେ ସେମିତି ଦେଖା ହେଲେ ବିରାଟ କୋହଲି ଅଛି।
Bureau report, News Today Live.